ବୌଦ୍ଧ କେଉଟ ସାହିରେ ଦେବୀ ଦୁର୍ଗାଙ୍କର ଅନନ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ଦେବୀ ଶଙ୍କର ଘରଣୀଙ୍କୁ କଠୋର ତପସ୍ୟା ବଳରେ ରାବଣ ପ୍ରସନ୍ନ କରିଥିଲା। ରାବଣ ସହ ମହାସମାରୋହ କରି ପ୍ରଭୁ ରାମ ବିନାଶ କରିପାରିନଥିଲେ। ବିଭୀଷଣଙ୍କର ପରାମର୍ଶ କ୍ରମେ ପ୍ରଭୁ ଅଯୋଧ୍ୟା ଈଶ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଦୁର୍ଗା ପୂଜା କରି 108 ନୀଳ ଉତ୍ପଳ ପ୍ରଦାନ କରି ସନ୍ତୁଷ୍ଟ କରି ବିଂଶତି କରକୁ ବିନାଶ କରିଥିଲେ। ଆଶ୍ୱିନ ଦଶମୀ ତିଥିରେ ପ୍ରଭୁ ସୀତାକାନ୍ତ ଦଶ ଶିରକୁ ବିନାଶ କରି ଧରାକୁ ପାପମୁକ୍ତ କରିଥିଲେ। ରାବଣ ଏହି ଦିନ 10 ଶିର ହରାଇଥିଲା, ତେଣୁ ଏହି ଦିବସଟିକୁ ଦଶହରା ବୋଲି କୁହାଯାଏ। ରାମାୟଣର ସେହି ପୌରାଣିକ ଆଖ୍ୟାନକୁ ଭିତ୍ତି କରି ବୌଦ୍ଧ ସହରସ୍ଥ କେଉଟ ସାହିରେ ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ମାତାଙ୍କୁ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କର ସମାଗମ ପରିଲକ୍ଷିତ ହୋଇଥିଲା।
ଦଶହରା ହଉଛେ, ରାମଚନ୍ଦ୍ରଙ୍କ ପୂଜା କରିଥିଲେ ପଦ୍ମ ଫୁଲ ଲାଗି, ଆଉ ସେଥିଲାଗି ମା ତାକୁ ପଦ୍ମ ଫୁଲ ନେଇଯାଇଥିଲେ। ରାମ ଦୁର୍ଗା ଦେବୀ ତାଙ୍କୁ ଆଶୀର୍ବାଦ ଦେଇକି ପଦ୍ମ ଫୁଲକୁ ସେ ଆଖି ଯେତେବେଳେ ଉଡ଼ଉଥିଲେ ରାମଚନ୍ଦ୍ର, ତାକୁ ଆଖି କହିଲେ, ଆଶୀର୍ବାଦ ଦେଲେ। ଆଉ ଏଇଟା କେଉଟ ଦୁର୍ଗା ପୂଜା ବହୁତ ଦିନର ପରମ୍ପରା ଚାଲି ଆସିଛେ। ଷଷ୍ଠୀ ବେଲବଳ ହଉଛେ, ସପ୍ତମୀ ପୂଜା ହଉଛେ, ଆଉ ଅଷ୍ଟମୀ ପୂଜା ହଉଛେ, ଅଷ୍ଟମୀ ରାତ୍ରି ବଳି ହଉଛେ, ନବମୀ ପୂଜା ହଉଛେ, ଦଶହରା ଦିନ ଅପରାଜିତା ପୂଜା ହଉଛେ, ତାପରେ ଆମର ବିସର୍ଜନ ହଉଛେ।
ଆମର ଏଇ ଦୁର୍ଗା ପୂଜା ଦୀର୍ଘ ବର୍ଷ ହେଲା, ଦୀର୍ଘ 47 ବର୍ଷ ହେଲା ଆମର କେଉଟ ସାହିରେ ହେଇ ଆସୁଛି। ଆଉ ପୂର୍ବତନ ଯେଉଁମାନେ ଥିଲେ ମୁଖ୍ୟ ଗୁଡ଼ାକ, ସେମାନେ ବର୍ତ୍ତମାନ ନାଇଁ ନା, ଏବେ ପିଲାମାନେ ସବୁ କରୁଛନ୍ତି। ମହାଆଡ଼ମ୍ବରରେ ହେଉଛି ଏଇଟା।
ଅପରାଜିତା ମନ୍ତ୍ରରେ ମାତାଙ୍କୁ ଆହୁତି ପ୍ରଦାନ କରାଯାଇ ପୃଥିବୀରେ ଶାନ୍ତି ଓ ଆନନ୍ଦ ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରାଯାଇଥିଲା। ମାତାଙ୍କୁ ଆଳତି ପ୍ରଦାନ କରାଯାଇଥିଲା ଓ ଭକ୍ତଗଣ ଆଳତି ପାଇଁ କୃତକୃତ୍ୟ ହୋଇଥିଲେ। ସ୍ଥାନୀୟ ଗୁଢ଼ି ଘରେ କେଉଟ ସାହି ସଂକୀର୍ତ୍ତନ ମଣ୍ଡଳୀ ଭଜନ ପରିବେଷଣ କରିଥିଲେ। ମାତା ରୂପାର ମୁକୁଟ ପରିଧାନ କରି ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
80 ମସିହା ପାଖାପାଖିରୁ ଆରମ୍ଭ ହୋଇଗଲାଣି ପୂଜାଟା। ଆସ୍ତେ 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 ବଢ଼ି ବଢ଼ି 2017 ମସିହାରୁ ମାଆଙ୍କର ଅଳ୍ପ ଅଳ୍ପ ଚାନ୍ଦି ଆରମ୍ଭ ହେଇ ବର୍ତ୍ତମାନ ଟୋଟାଲ ମାଆଙ୍କର ଯେତିକି ବି ଅଳଙ୍କାର ଲାଗିଛି, ସବୁ ଯାକ ଚାନ୍ଦିରେ ଲାଗିଛି। ସବୁ ଚାନ୍ଦିର ମାଆଙ୍କର ଆଶୀର୍ବାଦରୁ, ଭକ୍ତମାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ଭକ୍ତମାନେ ଦେଉଛନ୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।